ଗତକାଲି ଭାରତଠାରୁ ଲଜ୍ଜାଜନକ ଭାବେ ପରାସ୍ତ ହେବା ପରେ ପାକିସ୍ତାନ କ୍ରିକେଟ ଟିମ୍ ଉପରେ କଡ଼ା ମନ୍ତବ୍ୟ ଦେଇ ସମାଲୋଚନା କରିଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର ଶାହିଦ ଆଫ୍ରିଦି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମାତ୍ର 191 ରନରେ ଅଲଆଉଟ୍ ହୋଇ ନିଜର ଇଜ୍ଜତ ମୁହଁ ତଳେ ପକାଇଛି ପାକିସ୍ତାନ। କୋଟି କୋଟି ଦର୍ଶକଙ୍କ ନଜରରେ ଥିବା ଏହି ମ୍ୟାଚ୍ ଏଭଳି ଏକତରଫା ହେବ ବୋଲି କେହି ସ୍ୱପ୍ନରେ ବି ଭାବି ନଥିଲେ। ପାକିସ୍ତାନର ଏଭଳି ଖରାପ ପ୍ରଦର୍ଶନ ଯୋଗୁଁ ପାକିସ୍ତାନର ବିଭିନ୍ନ ଜାଗାରେ ଲୋକ ଟିଭି ଭାଙ୍ଗି, ନିଆଁ ଜାଳି ହଙ୍ଗାମା କରୁଛନ୍ତି। ଆଜି ପାକିସ୍ତାନର ପୂର୍ବତନ କ୍ୟାପ୍ଟେନ୍ ଶାହିଦ ଆଫ୍ରିଦି ବାବର ଆଜମଙ୍କ ଦଳକୁ ଧମକ ଦେଇ କହିଛନ୍ତି, ତମର ଔକାତ ନାହିଁ ବିଶ୍ୱକପ୍ ଖେଳିବାର। ତମେ ସେହି ଜିମ୍ବାୱେ, ନେପାଳ ସହିତ ଖେଳି ରେକର୍ଡ ସୃଷ୍ଟି କରି ନମ୍ବର ୱାନରେ ରହିବ। ଯଦି ଖେଳ ଆସୁନି, ତାହେଲେ ବେକାର ଖେଳି ନିଜ ଦେଶର ନାଁ ବଦନାମ କରୁଛ କ'ଣ ପାଇଁ? ଯଦି ଟିକେ ତମ ମୁହଁରେ ଲାଜ ଥିବ, ତାହେଲେ ସେଇ ଭାରତରେ ହିଁ ରହିଯାଅ, ପାକିସ୍ତାନ ଆସିବା କଥା ଭାବ ନାହିଁ। ଆଫ୍ରିଦିଙ୍କ ଏଭଳି ବୟାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭାରତର ଗୋଟିଏ ପ୍ଲେୟାର ହିଟମ୍ୟାନ୍ ରୋହିତ ଶର୍ମା ଏକାକୀ କାଲି ପାକିସ୍ତାନ ଉପରେ ଭାରି ପଡ଼ିଥିଲେ। ଛଅଟି ଚୌକା ଏବଂ ଛଅଟି ବିଶାଳ ଛକା ମାରି 86 ରନ୍ ବଳରେ ଭାରତକୁ ଏକ ବିଶାଳ ବିଜୟ ଦେଇଥିଲେ। ଶ୍ରେୟସ ଆୟର ମଧ୍ୟ 53 ରନ୍ ଅର୍ଦ୍ଧଶତକୀୟ ପାରି ଖେଳି 30 ଓଭରରେ ପାକିସ୍ତାନ ବୋଲରଙ୍କୁ ଆଣ୍ଠେଇ ଦେଇଥିଲେ। ଦର୍ଶକ ବନ୍ଧୁ, ଭାରତର ଏଭଳି ବିଶାଳ ବିଜୟ ଦେଖି ଆପଣଙ୍କୁ କ'ଣ ଲାଗୁଛି? ଭାରତ 2023 ବିଶ୍ୱକପ୍ ବିଜେତା ହୋଇପାରିବ କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।